ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପଦଯାତ୍ରାର ଶୁଭାରମ୍ଭ କରିବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବଡ଼ଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରେ, ଯେଉଁଠାରେ ଆଜିଠାରୁ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ 11 ତାରିଖ ଯାଏ। ଅକ୍ଟୋବର 2ରୁ 11 ତାରିଖ ଯାଏ ପଦଯାତ୍ରା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ପଦଯାତ୍ରାର ଶୁଭାରମ୍ଭ କରିବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଯେଉଁ ବିକାଶ ବାର୍ତ୍ତା, ଯେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଇବାକୁ ଯେଉଁ ପ୍ରୟାସ କରାଯାଉଛି ସବୁ ସମୟରେ, ଏବଂ ଏହି ପଦଯାତ୍ରାରେ କହିପାରିବା ତାର ଆଉ ଏକ ପ୍ରତିଫଳନ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବଡ଼ଗଡ଼ ବ୍ରିଟ୍ କଲୋନୀର ଯେଉଁ ରହିଛି ନେତାଜୀ ପଡ଼ିଆ, ଯେଉଁଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଆଜିଠାରୁ 11 ତାରିଖ ଯାଏ ପଦଯାତ୍ରା ଚାଲିବ। ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେଉଛି ଏବଂ ଆଜିଠୁ 11 ତାରିଖ ଯାଏ ଯେତେବେଳେ ପଦଯାତ୍ରା ଚାଲିବ, ସେଥିରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଶୁଭାରମ୍ଭ କରିବେ ପଦଯାତ୍ରାର ଏବଂ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ଜନତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏ ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି ବିଜେଡିର ଏବଂ ଯେଉଁ ପଦଯାତ୍ରା 11 ତାରିଖ ଯାଏ ଚାଲିବ। ଏବଂ ଯେଉଁ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ଯେଉଁ ଯୋଜନା ଗୁଡ଼ିକ, ଯେଉଁ ହିତ, ଲୋକଙ୍କ ହିତ ପାଇଁ ଯେଉଁ ବିକାଶ ହେଇଛି, ଯେଉଁ କାର୍ଯ୍ୟ ହେଇଛି, ସେ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଏ ପଦଯାତ୍ରା ଆୟୋଜନ କରାଯାଉଛି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା କରାଯିବ। ଆଜି ପଦଯାତ୍ରାର ଶୁଭାରମ୍ଭ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ନିର୍ବାଚନ ମଣ୍ଡଳୀକୁ ଏ ପଦଯାତ୍ରା ଯିବ ଏବଂ ପ୍ରତିଟି ଘରେ ଘରେ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବେ ଏ ପଦଯାତ୍ରାରେ ସମସ୍ତ ପ୍ରତିନିଧି ମଣ୍ଡଳୀ ଯେଉଁମାନେ ସାମିଲ ହେଉଛନ୍ତି ଏବଂ 11 ତାରିଖ ଯାଏ ପଦଯାତ୍ରା ଚାଲିବ। ବରଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି, ପଦଯାତ୍ରାର ଶୁଭାରମ୍ଭ ଏଇକ୍ଷଣି କରିବେ ଏବଂ ତାପରେ ଏହି ଜନସମ୍ପର୍କ ପଦଯାତ୍ରା ପ୍ରତିଟି ଘରକୁ ଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଏ ପଦଯାତ୍ରା ଏବଂ ଯେଉଁ ପ୍ରୟାସ କରାଯାଉଛି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ପଦଯାତ୍ରା ଦ୍ୱାରା ତାହା ପୂରଣ ହେବାର ଯେଉଁ ରହିଛି ଲକ୍ଷ୍ୟ। ଗାଁକୁ ଯିବେ ନେତା କର୍ମୀ ଏବଂ ଏଇ ଆଜିଠୁ ଯେଉଁ ବିଜେଡିର ଜନସମ୍ପର୍କ ପଦଯାତ୍ରା 2024 ନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି କହିପାରିବା। ଏହି ପଦଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବେ ଦଳର ତୁଙ୍ଗ ନେତା କର୍ମୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଆୟୋଜନ କରାଯିବ, ଯେଉଁଠି ଗାଁକୁ ଯିବେ ନେତା କର୍ମୀ, ସାମିଲ ହେବେ ଦଳର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ। ପ୍ରତିଟି ପଞ୍ଚାୟତ ୱାର୍ଡରେ ଯାତ୍ରା କରିବ ବିଜେଡି। ଗାନ୍ଧୀ ଜୟନ୍ତୀ ଅବସର ଆଜି ଏବଂ ଆଜିଠୁ ଏହି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି, ଯାହାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବରଗଡ଼ ବ୍ରିଟ୍ କଲୋନୀର ନେତାଜୀ ପଡ଼ିଆଠାରେ। ପଦଯାତ୍ରା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ, ପ୍ରତିଟି ୱାର୍ଡରେ ଯାତ୍ରା କରିବ ବିଜେଡି। ପ୍ରତିଟି ୱାର୍ଡ ପଞ୍ଚାୟତ କଥା ଯଦି କହିବା, ଦଳର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ତୁଙ୍ଗ ନେତା କର୍ମୀ ସମସ୍ତେ ସାମିଲ ହେବେ ପଦଯାତ୍ରାରେ। ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବେ। ନବୀନ ସରକାରଙ୍କର ଦୀର୍ଘ ବର୍ଷର ଯେଉଁ ଯୋଜନା, ଲୋକହିତକର ଯୋଜନା, ଲୋକଙ୍କ ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ଛିଡ଼ା ହୋଇଛନ୍ତି ସବୁ ସମୟରେ, ସେ ସବୁର ଟିଟପିଟ ହିସାବ ଦେବେ ଲୋକଙ୍କୁ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ସଫଳତାର, ବିକାଶର ଯୋଜନାର ବାର୍ତ୍ତା ପହଞ୍ଚାଇବେ। ଘରକୁ ଘର ବୁଲିବେ, ଜନସାଧାରଣଙ୍କୁ ରାଜ୍ୟ ସରକାର ଯେଉଁ ସଫଳତା ହାସଲ କରିଛନ୍ତି ସେ ବିଷୟରେ ଅବଗତ କରାଇବେ ଦଳର ତୁଙ୍ଗ ନେତା କର୍ମୀ, ମନ୍ତ୍ରୀ ସମସ୍ତେ। ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଆଗକୁ ନିର୍ବାଚନ ଅଛି, 2024 ନିର୍ବାଚନ, ଏବଂ ତା ପୂର୍ବରୁ ଆମେ ଦେଖିଛେ ସବୁ ଦଳ ଯେତେବେଳେ ଆଗୁଆ ଅଣ୍ଟା ଭିଡ଼ିଥାନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏହି ଗାନ୍ଧୀ ଜୟନ୍ତୀରୁ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବଡ଼ଗଡ଼ର ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରେ, ଯେଉଁଠି ପଦଯାତ୍ରାର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ 11 ତାରିଖ ଯାଏ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ହଲାଇ ଲୋକମାନଙ୍କୁ ଅଭିବାଦନ ଦେଉଛନ୍ତି ଏବଂ ଯେଭଳି ଭାବରେ ଗ୍ରହଣ କରୁଛନ୍ତି ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରା, ଅର୍ଥାତ୍ ଜନତାଙ୍କ ସହିତ ସମ୍ପର୍କ, ଜନତାଙ୍କ ସହିତ ଗୋଟେ ସଂଯୋଗ ଯୋଡ଼ିବା ପାଇଁ ପଦଯାତ୍ରା ଏବଂ ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ସଫଳତା, ଦୀର୍ଘ ବର୍ଷର ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଯାତ୍ରା କରିବ ଦଳ। ଦଳର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସମସ୍ତେ ଏଥିରେ ସାମିଲ ହେବେ। ପ୍ରତିଟି ପଞ୍ଚାୟତ, ପ୍ରତିଟି ୱାର୍ଡରେ ବିଜେଡି ତରଫରୁ ବାର୍ତ୍ତା ପହଞ୍ଚାଯିବ। ଏହି ବରଗଡ଼ ବ୍ରିଡ୍ କଲୋନୀରୁ ଆପଣ ଦେଖୁଛନ୍ତି ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି, 11 ତାରିଖ ଯାଏ ଚାଲିବ। ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚା ହେବ। ଦୀର୍ଘ ବର୍ଷ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ପାଖରେ ପ୍ରତିଟି ସମସ୍ୟାରେ ଛିଡ଼ା ହୋଇଛନ୍ତି, ସେସବୁର ହିସାବ ଦେବେ ଜନତାଙ୍କୁ ଏବଂ ପଦଯାତ୍ରାରେ ଯେଉଁ ବିକାଶ ହେଇଛି ଦୀର୍ଘ ବର୍ଷ ହେଲା ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ପ୍ରତିଟି ଘରେ ଘରେ, ପ୍ରତି ପଞ୍ଚାୟତ, ପ୍ରତିଟି ୱାର୍ଡରେ ଯାତ୍ରା କରିବ ବିଜେଡି ଏବଂ ଗାଁକୁ ନେତା, କର୍ମୀ, ମନ୍ତ୍ରୀ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ ସମସ୍ତେ ଯିବେ। 11 ତାରିଖ ଯାଏ, ଆଜି 2 ତାରିଖ, 11 ତାରିଖ ଯାଏ ଏ ପଦଯାତ୍ରା ଚାଲିବ। ଘରକୁ ଘର ଯିବେ, ଲୋକଙ୍କୁ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ଅବଗତ କରାଇବେ ଦଳର ନେତା କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ପଦଯାତ୍ରାରେ, ଶୁଭାରମ୍ଭ କରୁଛନ୍ତି ଏ ପଦଯାତ୍ରାର। ପ୍ରତି ନିର୍ବାଚନ ମଣ୍ଡଳୀରେ ଏଥର ପ୍ରତି ପଦଯାତ୍ରା ହେବ। ପ୍ରତିଟି ନିର୍ବାଚନ ମଣ୍ଡଳୀରେ, ପ୍ରତି ପଞ୍ଚାୟତ, ପ୍ରତିଟି ୱାର୍ଡ ସବୁଠି ଯାଇ ଆପଣ ଦେଖୁଛନ୍ତି ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ପଦଯାତ୍ରାର ଶୁଭାରମ୍ଭ ଅବସର ଏବଂ ଯେଉଁଠାରେ 11 ତାରିଖ ଯାଏ ପଦଯାତ୍ରା ଚାଲିବ, ଜନସମ୍ପର୍କ ପଦଯାତ୍ରା, ଅର୍ଥାତ୍ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ, ଲୋକଙ୍କ ସହିତ ସଂଯୋଗ ଯୋଡ଼ିବା ପାଇଁ ଏ ପଦଯାତ୍ରାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବରଗଡ଼ ବ୍ରିଜ କଲୋନୀର ନେତାଜୀ ପଡ଼ିଆରେ। ପ୍ରତିଟି ନିର୍ବାଚନ ମଣ୍ଡଳୀକୁ ଯିବେ ଏଥର ନେତା କର୍ମୀ। ପ୍ରତିଟି ୱାର୍ଡ, ପ୍ରତିଟି ପଞ୍ଚାୟତ, ପ୍ରତିଟି ଘରେ ଘରେ ଯାଇ ରାଜ୍ୟ ସରକାରଙ୍କର ଯେଉଁ ସଫଳତା, ଯେଉଁ ବିକାଶ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କରିଛନ୍ତି, ସେ ସମ୍ପର୍କରେ ଜନତାଙ୍କୁ ଅବଗତ କରାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ତୁଙ୍ଗ ନେତା କର୍ମୀ ସମସ୍ତେ ଅଛନ୍ତି। ଏବଂ ଏହି ଅବସରରେ ଆଜି ଶୁଭାରମ୍ଭ କରୁଛନ୍ତି ପଦଯାତ୍ରାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଏହି ପଦଯାତ୍ରା 11 ତାରିଖ ଯାଏ ଚାଲିବ। ଅକ୍ଟୋବର 2 ତାରିଖ ଆଜି ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କ ସହିତ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ପ୍ରୟାସ। ଦୀର୍ଘ ବର୍ଷର ଯୋଜନା, ଦୀର୍ଘ ବର୍ଷର ଲୋକଙ୍କର ବିକାଶ ପାଇଁ ସରକାର ଯେଉଁ କାମ କରିଛନ୍ତି, ସେଇ ବିକାଶର ବାର୍ତ୍ତା, ସେଇ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିଠୁ ଏହି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଉଛି।
ସହିତ ସଂଯୁକ୍ତ ହୋଇଥିବାରୁ ସାଧୁବାଦ ଦେଇ ଆପଣମାନଙ୍କୁ ନିଜ ନିଜ ଆସନରେ ଆସୀନ ହେବା ପାଇଁ ଆମେ ନିବେଦନ କରୁଛୁ। ଏ ସମାବେଶରେ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ପର୍ଯ୍ୟବେକ୍ଷକ, ସଂଯୋଜକ, ବରିଷ୍ଠ ସାଂସଦ, ସମ୍ମାନନୀୟ ବିଧାୟିକା, ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଧାମରା ସଂଗଠନର ରାଜ୍ୟ ସଭାପତି, ବ୍ଲକ ସଭାପତି, ଏବଂ ନଗର ସଭାପତି, ଦଳର ବରିଷ୍ଠ ଅଧିକାରୀବୃନ୍ଦଙ୍କ ସହିତ କର୍ମକର୍ତ୍ତାବୃନ୍ଦ ଏବଂ ଗଣମାଧ୍ୟମ ବନ୍ଧୁଙ୍କୁ ଆମେ ସ୍ୱାଗତ କରୁଛୁ।
ପ୍ରତିଟି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେବ। ପ୍ରତିଟି ୱାର୍ଡ, ପ୍ରତିଟି ପଞ୍ଚାୟତ, ପ୍ରତି ଘରେ ଘରେ ଯାଇ ବିଜୁ ଜନତା ଦଳର ନେତା କର୍ମୀ, ପର୍ଯ୍ୟବେକ୍ଷକ, ସଭାପତି ସମସ୍ତେ ଯାଇ ପହଞ୍ଚିବେ ଏବଂ ଲୋକଙ୍କ ପାଖରେ ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ଯେଉଁ ବିକାଶ କରିଛନ୍ତି ତାର ହିସାବ ଦେବେ, ତାଙ୍କର ବାର୍ତ୍ତା ଦେବେ, ବିକାଶ କେଉଁଭଳି ଭାବରେ ହେଇଛି, ଯୋଜନା କ'ଣ ସବୁ ହେଇଛି ରାଜ୍ୟ ସରକାରଙ୍କର ଏଇ ବିଗତ ବର୍ଷ ଭିତରେ, ଲୋକଙ୍କ ହିତ ପାଇଁ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ କିଭଳି ରାଜ୍ୟ ସରକାର ସବୁବେଳେ ଆଗକୁ ବଢ଼ିଛନ୍ତି, ସେ କୋଭିଡ ମହାମାରୀ କଥା ହୁଅନ୍ତୁ ଅବା ମିଶନ ଶକ୍ତି ସାହାଯ୍ୟରେ ଲୋକଙ୍କ ପାଖରେ ମହିଳାଙ୍କୁ ସଶକ୍ତ କରିବା ହେଉ, ଲୋକଙ୍କର ପ୍ରତିଟି ଅଭିଯୋଗର ଶୁଣାଣି ହେଉ, ଏଇ ଯେଉଁ ଜନଶୁଣାଣି ଅଭିଯୋଗ ଆମେ ଏଇ ଦେଖିଛେ ବିଗତ କିଛି ମାସ ଭିତରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ପ୍ରତିଟି ଜିଲ୍ଲାରେ ଯାଇ ଲୋକମାନଙ୍କର ଅଭିଯୋଗର ଶୁଣାଣି ହୋଇଥିଲା, ତାକୁ ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ପ୍ରତିଶ୍ରୁତି ଦିଆଯାଇଛି।
ଆପଣମାନଙ୍କର ମଙ୍ଗଳାଚରଣ ହୁଳହୁଳିରେ ଆମେ ଅଭିନନ୍ଦନ ଜଣାଉଛୁ। ପୁଷ୍ପଗୁଚ୍ଛକୁ ସ୍ୱାଗତ ଗ୍ରହଣ କରିଛନ୍ତି ମାନନୀୟ ସମ୍ମାନ ହୃଦୟଙ୍କ ଦ୍ୱାରା ସ୍ୱାଗତ ଏହି ପୁଷ୍ପଗୁଚ୍ଛକୁ। ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମେ ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟಂ କବିବର ରାମନାରାୟଣଙ୍କ ରଚିତ ଏହି ଦେଶ ମାତୃକାର ବନ୍ଦନାରେ ଆମେ ସ୍ୱାଗତ କରିବୁ ଶିଳ୍ପୀଙ୍କୁ ଏବଂ କାର୍ଯ୍ୟକ୍ରମର ଆରମ୍ଭ କରିବୁ।
ସବୁର ବାର୍ତ୍ତା ପହଞ୍ଚାଇବ ଦଳର ପ୍ରତିଟି ନେତା କର୍ମୀ ବାର୍ତ୍ତା ପହଞ୍ଚାଇବେ ଏବଂ ସେଥିପାଇଁ ଆଜିର ଏଇ ବିଜେଡିର ଯେଉଁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଏବଂ ଏ ଅବସରରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି, ଶୁଭାରମ୍ଭ କରିବେ ଏହି ଜନସମ୍ପର୍କ ପଦଯାତ୍ରାର।
ଭାବେ ମୋ ସହିତ ଅଛନ୍ତି ଅଜୟ। ଆମେ ଯାହା ଦେଖିପାରୁଛେ ଚିତ୍ର, ବର୍ତ୍ତମାନ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା, ଯାହାର ଶୁଭାରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି।
ଜନସମ୍ପର୍କ ପଦଯାତ୍ରା ହଉଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ବର୍ତ୍ତମାନ ଦେଖିବେ ପଦଯାତ୍ରା ଯେହେତୁ ବ୍ରିଜ କଲୋନୀରୁ ଆରମ୍ଭ କରିସାରିଛନ୍ତି ଏବଂ ଆଜି ଦେଖିବେ ସଭା ମଞ୍ଚରେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଦେଖିବେ ଯେହେତୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏଇ ଚାଲିବ, ପଦଯାତ୍ରା ଚାଲିବ। ତେଣୁ ଏହି ସମୟ ଭିତରେ ଦେଖିବେ ଯୋଉ ଜୟପ୍ରକାଶ ନାରାୟଣ ଜୟନ୍ତୀରେ ଶେଷ ହବ, ଆଜିଠୁ ଆରମ୍ଭ ହୋଇ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ ଅନ୍ୟ ଯୋଉ ଅକେଜନ ରହୁଛି ସେଥିରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଦଳ ହାତକୁ ନେଇଛି। କିନ୍ତୁ ୟା ଭିତରେ ଦେଖିବେ ଯେହେତୁ ଆଜି କେବଳ 11 ତାରିଖ ପର୍ଯ୍ୟନ୍ତ ନୁହେଁ, 11 ତାରିଖ ଯେହେତୁ ପଦଯାତ୍ରା ଶେଷ ହେଉଛି, ତେଣୁ ଏହି ସମୟରେ ଦେଖିବେ ସବୁ ନିର୍ବାଚନ ମଣ୍ଡଳୀ ୱାରି ଅର୍ଥାତ୍ ଜିଲ୍ଲା ପରିଷଦ ଜୋନ୍ ଏବଂ ପୌରାଞ୍ଚଳରେ ମଧ୍ୟ ଦଳ ଏ ଯୋଉ ପଦଯାତ୍ରା ମଧ୍ୟ କରିବ। ଅର୍ଥାତ୍ ଲକ୍ଷ୍ୟ ରହିଛି ଯେ ଲୋକଙ୍କ ନିକଟରେ ଦଳ ପହଞ୍ଚିବ, ସରକାରଙ୍କ ଯୋଉ ଲୋକାଭିମୁଖୀ ଯୋଜନା ବା ସରକାରଙ୍କ ଆଭିମୁଖ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏହି ସମୟରେ ଯେହେତୁ 11 ତାରିଖ ପର୍ଯ୍ୟନ୍ତ ସରିବା ପରେ ଦେଖିବେ 12 ତାରିଖରୁ ମାସେ ବ୍ୟାପୀ ଦଳର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ଅର୍ଥାତ୍ ଦେଖିବେ ଏହି ପ୍ରଶିକ୍ଷଣ ଶିବିରରେ ଯୋଉମାନେ ରହିଛନ୍ତି ସକ୍ରିୟ ସଦସ୍ୟ, ଏଇ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଗତ କିଛି ଦିନ ହେବ ଦେଖିବେ ନିର୍ବାଚନ ମଣ୍ଡଳୀ ୱାରି ମଧ୍ୟ ପ୍ରାୟ 200 ଜଣ ସକ୍ରିୟ ସଦସ୍ୟଙ୍କୁ ଥିଲା, ସେମାନେ ଯୋଉ ଆକ୍ଟିଭ ରହିଛନ୍ତି ୱାର୍ଡ ସ୍ତରରେ ସମସ୍ତଙ୍କୁ ତାଲିମ ଦେବେ କି ଦଳର ଆଭିମୁଖ୍ୟ କଣ ରହିଛି, ଦଳ କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସରକାରଙ୍କ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ସେ ଆକ୍ଟିଭ ମେମ୍ବର ମାନେ ଗାଁ ଗାଁ ବୁଲିବେ, ଘର ଘର ବୁଲିକି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସରକାରଙ୍କ ଯୋଉ ବିକାଶମୂଳକ ଯୋଜନା ରହିଛି, ଯୋଉଟା କି 20 ସୂତ୍ରୀ ଫର୍ମୁଲା ଦଳ ପ୍ରସ୍ତୁତ କରିଛି, ତାକୁ ଲୋକଙ୍କ ନିକଟରେ ପହଞ୍ଚେଇବାକୁ ଉଦ୍ୟମ କରିବେ। ଆପଣ ଦେଖିବେ ଏ ମାସେ ବ୍ୟାପୀ କାର୍ଯ୍ୟକ୍ରମ ସରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ୱାର୍କ ମଧ୍ୟ ରହିବ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବେ। ଏଭଳିକି 26 ତାରିଖକୁ ଦେଖିବେ ଦଳର ପ୍ରତିଷ୍ଠା ଦିବସ ମଧ୍ୟ ରହୁଛି। ତେଣୁ ପ୍ରତିଷ୍ଠା ଦିବସକୁ ମଧ୍ୟ ଅଧିକ ପ୍ରଭାବୀ ଢଙ୍ଗରେ କରିବାକୁ ଦଳ ଏଥର ଯୋଜନା କରିଛି, କାରଣ ଯେହେତୁ ନିର୍ବାଚନୀ ବର୍ଷ ରହୁଛି, ତେଣୁ ପ୍ରତିଷ୍ଠା ଦିବସକୁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ବଡ ବ୍ୟାପକ ଭାବେ ଆୟୋଜନ କରିବାକୁ ଦଳ ମଧ୍ୟ ଯୋଜନା କରୁଛି। ଦେଖନ୍ତୁ, ଯେହେତୁ ଆଜି ପଦଯାତ୍ରା ବର୍ତ୍ତମାନ ଆଜିଠୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ୟା ପରଠୁ ଦେଖିବେ ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟ ଚାଲିବ ଏବଂ ଦେଖିବେ ଏଠି ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ମଧ୍ୟ ଦେବେ, ଯୋଉ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସମସ୍ତଙ୍କୁ ସମ୍ବୋଧିତ କରିବେ। କିନ୍ତୁ ନିର୍ବାଚନୀ ବର୍ଷ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କାରଣ ଯେହେତୁ ନିର୍ବାଚନୀ ବର୍ଷ ରହିଛି ବୋଲି କୁହାଯାଉଛି, ନିର୍ବାଚନୀ ମନ୍ତ୍ର ମଧ୍ୟ ଦେବେ ନବୀନ। କଣ କହିବେ, ଲୋକମାନଙ୍କ ପାଖକୁ କିଭଳି ଯିବେ କର୍ମୀ, କିଭଳି ଯିବେ ନେତା, ସେ ସଂକ୍ରାନ୍ତରେ ଦେଖିବେ କର୍ମୀମାନଙ୍କୁ ମଧ୍ୟ ଟିପ୍ସ ଦେବେ ନବୀନ। ତେଣୁ ଆଜି ଯେହେତୁ ଦେଖିବେ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ତେଣୁ ଯୋଉ ଏବେଠୁ ଦେଖିବେ ପ୍ରାୟ ମାସେ ବ୍ୟାପୀ ଯୋଉ 11 ତାରିଖ ପର୍ଯ୍ୟନ୍ତ ଚାଲିବ, ପରବର୍ତ୍ତୀ ମୁହୂର୍ତ୍ତରେ ମାସେ ବ୍ୟାପୀ ପ୍ରଶିକ୍ଷଣ ଶିବିର, ଏଭଳିକି ଗୋଟେ ମାରାଥନ କାର୍ଯ୍ୟକ୍ରମର ତାଲିକା ମଧ୍ୟ ପ୍ରସ୍ତୁତ କରିଛି ବିଜେଡି। ପ୍ରତିଦିନ କିଭଳି ଲୋକଙ୍କ ସହିତ ଯୋଡି ହବ, କାରଣ ଦେଖିବେ ଟାର୍ଗେଟ ରହିଛି 1.5 କୋଟି ଭୋଟର, ବିଜେଡିର ଟାର୍ଗେଟ ରହୁଛି 1.5 କୋଟି ଭୋଟର। କାରଣ ଯୋଉ ଭଳି ଭାବେ ଦେଖିବେ ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନରେ ଦଳର ଭୋଟ ପ୍ରତିଶତ ବଢିଛି ବୋଲି ବାରମ୍ବାର ବିଜେଡି ଦାବି କରୁଛି, ସେଇ କ୍ରମରେ ଏଇ ଯୋଉ ଭୋଟ ସଂଖ୍ୟା ବା ଭୋଟରଙ୍କୁ ଅଧିକ ଭୋଟରଙ୍କୁ କିଭଳି ଦଳ ଯୋଡ଼ିବ, ଭୋଟ ପ୍ରତିଶତ କିଭଳି ଅଧିକ ବଢିବ, ସେ ନେଇ ଦଳ ତାର ଷ୍ଟ୍ରାଟେଜି କରୁଛି, ସୋସିଆଲ ମିଡିଆ ଉପରେ ଫୋକସ କରୁଛି, ସାମୂହିକ ସଂଗଠନକୁ ଅଧିକ ଷ୍ଟ୍ରେନ୍ଥେନ କରୁଛି। ସେଇ କ୍ରମରେ ଦେଖିବେ ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ଏଇଠାରୁ ହିଁ ଗୋଟେ ନିର୍ବାଚନୀ ମନ୍ତ୍ର ଦେବେ ବୋଲି କୁହାଯାଉଛି ନବୀନ। ଯେହେତୁ ସମସ୍ତ ସାମୂହିକ ସଂଗଠନର କର୍ମକର୍ତ୍ତା ଏଠାରେ ରହିଛନ୍ତି, ସବୁ ଭୁବନେଶ୍ୱର ସମସ୍ତ କର୍ପୋରେଟର ତୁଙ୍ଗ ନେତାମାନେ ରହିଛନ୍ତି, ଏଠାରୁ ନବୀନ ଗୋଟେ ପ୍ରକାର କଣ ବାର୍ତ୍ତା ଦଉଛନ୍ତି ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ଦେଖିବେ ଏଇ ମଞ୍ଚ ଉପରେ ଦେଖନ୍ତୁ ସମସ୍ତେ ରହିଛନ୍ତି, ସାଂସଦ ଅମର ପଟ୍ଟନାୟକ, ଉପସଭାପତି ଦେବୀ ମିଶ୍ର, 3 ନିର୍ବାଚନ ମଣ୍ଡଳୀର ବିଧାୟକ ରହିଛନ୍ତି।